ତୁ ହଗିବୁ କି ଶୌଚାଳୟରେ? ଶୌଚାଳୟରେ ଏଇ ପିଲାଟି ହଗିବ। ତ ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ। ଚାଲନ୍ତୁ, ଆପଣଙ୍କ ସହ ସବୁ ସେୟାର କରିବି। ଆଗକୁ କେଉଁ କେଉଁ ଜାଗାକୁ ଯାଉଛୁ, କ'ଣ ବୁଲିବାକୁ, ସବୁ ସେୟାର ହେବ। ଖାଲି ଆଗକୁ ଆମ ସହିତ ବଢ଼ି ଚାଲନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଇନାଲି ଆମେ ବାହାରି ଯାଇଛୁ, ଅଧ ବାଟରେ ହେଇଗଲୁ। ଏବେ ଗୀତ କମ୍ପିଟିସନ୍ ହେବ, କାହିଁକିନା ଗୀତ କମ୍ପିଟିସନ୍ ହେଲେ ହିଁ ଆମକୁ ରାତିରେ ନିଦ ମାଡ଼ିବନି। ଚାଲନ୍ତୁ, ଷ୍ଟାର୍ଟ କରିବା।
ଆଜି ବି ତୁ ରହିଛୁ ମୋ ଛାତି ତଳେ, ଘର କରି ହୃଦୟର କାଗଜରେ ସାଜିଛୁ ତୁ ରଙ୍ଗ ତୁଳି ସାଥିରେ, ସାଥିରେ। ତୋ ବିନା ଜିଇଛି ମରି ମରି। ଆଜି ବି ତୁ ରହିଛୁ ମୋ ଛାତି ତଳେ, ଘର କରି।
ଇଏ ଆମର ଗାୟକ।
ଯାହାକୁ ଆସିବ କି ସତେ ପେରି ସାଥିରେ, ସାଥିରେ। ରଙ୍ଗ ତୁଳି ସାଜିଛୁ ତୁ ରଙ୍ଗ ତୁଳି।
ଇଏ କଣ ନିଶା ହେଇଗଲା ନା କଣ? ପୁରା ଯାହା କହ, ଭିଡ଼ିଓଟା ପୁରା ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ ହବ। ରାତିରେ କିଛି ଦେଖାହଉନି, କାଲି ସକାଳୁ ପୁରା ଆପଣମାନଙ୍କ ସହ ସେୟାର କରିବି କୋଉଠିକି ଯାଉଛି, କ'ଣ କରୁଛି। ଖାଲି ରାତି ଏନ୍ଜୟଟା ଦେଖନ୍ତୁ, ସକାଳୁ ଦେଖିବା। ଆଉ ସକାଳୁ ଆମେ ଆପଣମାନଙ୍କ ପାଇଁ ନେଇଯାଇଛୁ ଆଉ ଗୋଟେ ଗୀତ, ଫିଲ୍ ମାଇ ଲଭ୍। ଚାଲନ୍ତୁ ଶୁଣିବା ମିଷ୍ଟର ବିଶୁଙ୍କ ପାଟିରୁ। ଆଜି ଗୀତ କମ୍ପିଟିସନ୍ ହବ ରାତିରେ। ରାତିରେ ଗୀତ କମ୍ପିଟିସନ୍ ହେଲେ ଆମକୁ ନିଦ ଲାଗିବନି। ରାତି ସାରା ଗୀତ ବୋଲି ବୋଲି ଯିବୁ, ଦେଖିବା କେତେବେଳେ ଆମକୁ ନିଦ ଲାଗୁଛି, କ'ଣ କରୁଛି ଜଣାପଡ଼େ। ସବୁ ଆପଣମାନଙ୍କ ସହ ସେୟାର କରିବେ। ଭିଡ଼ିଓ ଯେତେ ଲମ୍ବା ହଉ, କିନ୍ତୁ ସେୟାର ହବ। ଷ୍ଟାର୍ଟ ହେଇଗଲା, ମିଷ୍ଟର ବିଶୁ ବୋଲିବେ।
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତମ ପ୍ରେମ ପାପ ମୋ ପାଇଁ। ମତେ ବିଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତମ ପ୍ରେମ ପାପ ମୋ ପାଇଁ। ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love। ମତେ ଗାଳି ଦେଇପାରୁ, ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତମ ପ୍ରେମ।
ପୁରା ମାତାଲ ହେଇଯାଇଛନ୍ତି ଗୀତ ବୋଲିକି, ପୁରା ମାନେ ତଣ୍ଟି ଫଣ୍ଟି ପଡ଼ିଯାଉଛି, ମୁଣ୍ଡ ଫୁଣ୍ଡ ଟିକେ ବାଡ଼େଇ ଦେ ଇଲୋ ବାପ, ପୁରା ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଗୋ।
ସତରେ ହଉ ଅବା ସ୍ୱପ୍ନରେ, ଫିଲ୍ ମାଇ ଲଭ୍।
ତୁଳନା ନାହିଁ ତୋ ପ୍ରେମରେ, ପ୍ଲିଜ my love.
ଗଲେ ତୁ ଜାରୁରେ, ତଥାପି ଫିଲ୍ ମାଇ ଲଭ୍। ତୁ ମୋ ମନେ, ପ୍ଲିଜ ଫିଲ୍ my love. ହୁଏ ତ ଜାଗା ନାହିଁ ମୋ ମନେ ମୋ ପାଇଁ, ହୁଏ ତ ବାଲି ଘର ମୋ ମନ ତୋ ପାଇଁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ।
ଇଏ ତା ମାଣ୍ଡୁ ପାଇଁ ବୋଲୁଛି, କାରଣ ବହୁତ ବ୍ରେକଅପ୍ ହେଇଯାଇଛି କି କ'ଣ ହେଇଛି ମୁଁ ବି ଜାଣିନି। ତାରି ମାଣ୍ଡୁ ପାଇଁ ବୋଲୁଛି ପୁରା ଧୟନ୍ତର।
ପାଖରେ ହଉ ଅବା ଦୂରରେ, ଫିଲ୍ ମାଇ ଲଭ୍।
ଦୂର ଚଣ୍ଡିଖୋଲ ଭିତରେ ପଶିଲୁ। ଫାଇନାଲି ସକାଳ ହେଇଯାଇଛି। ରାତିରେ ଭିଡ଼ିଓ ମୁଁ ଏତେ କରିପାରିଲିନି, କାହିଁକିନା ଅନ୍ଧାର ଥିଲା। ଏତେ କରି ପୁରା ଜଙ୍ଗଲ ଫଙ୍ଗଲ ଦେଇକି ଆସିଲୁ, ବହୁତ ରିସ୍କରେ ଆମେ ଆଇଥିଲୁ। ମାନେ ଏବେ ସକାଳ ହେଇଯାଇଛି, ମାନେ ସବୁ ଉଠି ଆଠି ଯାଇଛି। ଶୋଇନୁ ତ ଆମେ ରାତି ସାରା, ଉଠି ଯାଇଛୁ।
ବର୍ତ୍ତମାନ ଗାଡ଼ି ସେମିତି ଚାଲିଛି, ଗାଡ଼ି ରହିବାର ନାହିଁ, ନଷ୍ଟ ହେବ। ଏଟା ଆମର କେଉଁ ବ୍ରିଜ୍?
ବ୍ରାହ୍ମଣ।
ଏଟା ଆମର ବ୍ରାହ୍ମଣ ବ୍ରିଜ୍ ପାଖାପାଖି ହେଇଗଲୁ, ମାନେ ବ୍ରାହ୍ମଣ ବ୍ରିଜ୍ କ୍ରସ୍ କରିସାରିଲୁ। ଯିବା ଟିକେ ଆଜି କପିଳାସ। ଫପିଳାସ ଆଇଛୁ ଏତେ ଦିନ ପରେ, ଯଦି ବୁଲିବା କପିଳାସ ଫପିଳାସ ଦେଖିବା। କପିଳାସ ଗଲାବେଳେ ମୁଁ ତୁମକୁ ସେୟାର କରି ସବୁ କଥା। ଖାଲି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ରହିବ, ଆପଣ ଦେଖନ୍ତୁ। ଫାଇନାଲି ଆମେ ସମ୍ବଲପୁରରୁ ପହଞ୍ଚି ଯାଇଛୁ। ସମ୍ବଲପୁର ଟିକେ ବୁଲିକି ଯିବୁ। ଆଉ ମାନେ ଆମର ବିଶୁ ଯିଏ, ସିଏ କ'ଣ ତାର ଗଞ୍ଜି ଫଞ୍ଜି କିଣିବ। ଗଞ୍ଜି ଫଞ୍ଜି ପଡ଼ିଛି, ଦେଖିକି ଗଲା କିଣିବ ବୋଲି। ତାର କେଉଁ କଲର୍ଟା ଚଏସ୍ ସେ କରୁଛି, ଚାଲନ୍ତୁ ଦେଖିବା। ତାର ଚଏସ୍ ପୁରା ବେକାର ଚଏସ୍। ଦେଖିବା, ମୁଁ ତା ପାଇଁ ଚଏସ୍ କରିଦେବି। ଚାଲନ୍ତୁ। ଇଏ ଗଞ୍ଜି ଆଣିବ ବୋଲି ହଜାର ଧନ୍ଦା ତାର ଚାଲିଛି। ସିଏ କହୁଛି ସେଟା, ଇଏ କହୁଛି ଏଟା। କୋଉଟା ନେବୁ ତୁ କହ? କୋଉ ଗଞ୍ଜି ନେବୁ କହୁନୁ?
ସରି, ପସନ୍ଦ ହଉନି।
ପସନ୍ଦ ହଉନି?
କୋଲକାତା ବଜାର ଚାଲ।
ଯୋଉଟା ଏତେ ବାଟ ଆସି ସେ ଭାଇଙ୍କ ମନ ଦୁଃଖ ଦେଇଗଲୁ। ଫାଇନାଲି ଆମେ ଚାଲିଲୁ ଏଇଖିଣା ଗାଧେଇବୁ, କାହିଁକିନା ଗାଧେଇ ପାଧେଇ ସାରିକି ମନ୍ଦିର କତିକି ଯିବୁ, ମାନେ କପିଳାସ ପୁଣି ଯିବୁ, ମାନେ ଠାକୁର ଉପରକୁ ଚଢ଼ିବୁ ନା, ନ ଗାଧେଇଲେଟା ଭଲ ଲାଗିବନି। ଏକାଥରେ ଗାଧେଇ ପାଧେଇ ଠାକୁର ଯିବୁ, ଏକାଥରେ ଠାକୁର କତିରେ ହିଁ ଦେଖା ଆମକୁ। ଚାଲିଲେ ଆପଣ ନଈଟା ନା ଗଡ଼ିଆଟା ବେ ଦେଖାଯାଉ ତ। ବର୍ତ୍ତମାନ କେଡ଼େ କେଡ଼େ ପାହାଡ଼, ଆମେ ସେ ପାହାଡ଼ କତି ବର୍ତ୍ତମାନ ଏଇଖିଣା ଯିବୁ, କପିଳାସ ଉପରେ ଚଢ଼ିବୁ। ଇଏ ତୁ ଗାଧେଇବୁ ନା ଗାଧେଇବୁନୁ? କୁମ୍ଭୀର କଣ হবে ତାହେଲେ ପାଣି ଦେଖିବା, ନଈ ନା ଗଡ଼ିଆଟା। ଇଏ ବର୍ତ୍ତମାନ ଏଟା ନଈଟା କି ଗଡ଼ିଆଟା ଆମେ କନଫ୍ୟୁଜ୍। ମାନେ ପାଣି ବୁନ୍ଦେ ଅଛି, ମାନେ ଟୋଟାଲ ପୁରା କମ୍ ପାଣି। ଏଥିରେ କେମିତି କଣ ଗାଧେଇବୁ ଆମେ? ପୁରା କମ୍ ପାଣି। ଏଇ ରେ ଫାଇନାଲି ଆମେ ଗାଧେଇ ପାଧେଇ ବାହାରି ପଳେଇ ଆଇଛୁ। ବର୍ତ୍ତମାନ ମୁଁ ଦେଖାଉଛି, ବର୍ତ୍ତମାନ ଦେଖନ୍ତୁ କେଡ଼େ କେଡ଼େ ପାହାଡ଼। ଭଲ ଫୋନ୍ ଦେଖାଯାଉନି, ମାନେ ବଡ଼ ବଡ଼ ପାହାଡ଼। ଫାଇନାଲି ଆମେ କପିଳାସ ପାଖାପାଖି ପହଞ୍ଚି ଗଲୁଣୁ। ପୁରା ପାହାଡ଼ ଯେ ମୁଣ୍ଡ ଖରାପ ପାହାଡ଼। ତମର କ'ଣ ହେଲା? ତୋର ଆଜି ମୁହଁ ଫୁଲିଛି, ଖାଇନା ସକାଳୁ? ଆଉ ଚାଲନ୍ତୁ ଯିବା କପିଳାସ, ଯାଇ ପହଞ୍ଚିକି ପୁରା କଥାବାର୍ତ୍ତା ହବା ଆଉ ଲାଗମା ଚିଙ୍ଗ ଚିଙ୍ଗ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ଗାଁରେ। କିନ୍ତୁ ଏତେ ଜୋରେ ବର୍ଷା ହେଉଛି ଯେ ଆମେ ଯାଇପାରୁନୁ, କିନ୍ତୁ ରୋଡ଼ ବି ଦେଖାଯାଉନି। ଘର ବି ଦୁଇ ଚାରିଟା ଘର ଭାଙ୍ଗି ଯାଇଛି, ତ ମୁଁ ଦେଖେଇଥାନ୍ତି, କିନ୍ତୁ ଭିଡ଼ିଓ ସୁଟ୍ କରିପାରିଲିନି, ମନ ନଥିଲା। କିନ୍ତୁ ମୁଣ୍ଡ ଖରାପ ବର୍ଷା ଦେଖନ୍ତୁ, ପୁରା ଆମେ ରହି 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 ଯାଉଛୁ, କାହିଁକିନା ଏତେ ଜୋରେ ବର୍ଷା ହେଉଛି, ପବନ ହେଉଛି, ଦେଖା ହିଁ ଯାଉନି କିଛି। ମୁଣ୍ଡ ଖରାପ ବର୍ଷା।
मनिए साहिब जी जाने हैं सब जी, फिर भी बनाए बहाने। नैना नवाबी जी देखे हैं सब जी, फिर भी न समझे इशारे। नैना नवाबी जी न समझे इशारे।
ଫାଇନାଲ କାଲି ରାତିରୁ ଅନିଦ୍ରା ହେଇକି ବୁଲୁଆ ଶୋଇଛନ୍ତି। ଏଠା ତାକୁ ଏ ପାଣି ବୋତଲ ଧରିକି ତାଙ୍କୁ ଉଠେଇବାରେ ବ୍ୟସ୍ତ, କିନ୍ତୁ ସେ ଉଠିବାରେ ନାରାଜ। ଗାଡ଼ି ଚାଲିବ। ତମେ ଏମିତି କରିବାରୁ ଆମେ କପିଳାସରେ ପହଞ୍ଚି ପାରୁନୁ, ବୁଝିଲ? ଚାବିଟା ଅନ୍ ହେଲା, ତାପରେ ଗାଡ଼ି ଷ୍ଟାର୍ଟ ହେଲା, ଆମେ ଚାଲିଲେ। ହଁ ମେରି ଏଇଲେ ବାପ କଣ ଚାଲିଲା ଗୋଟା। ଗାଡ଼ି ଚଲେଇ ଡିଷ୍ଟର୍ବ କରିବା କଥା। ଚାଲ, ଫାଇନାଲି ପହଞ୍ଚି ଗଲୁ। ତେଲ ପଇଲା, ତେଲ ପଡ଼ିବ ବୋଲି କେତେ ଭିଡ଼ ଦେଖନ୍ତୁ, କାରଣ ତେଲଟା ପଡ଼ି ପାରୁନି, ଅପେକ୍ଷାରେ ଅଛୁ। ଫାଇନାଲି କପିଳାସ ଏଣ୍ଟ୍ରି ମାରିଲୁ।
धीरे धीरे भयो रे साहिब, धीरे धीरे बेदना, धीरे धीरे अपना सा, धीरे धीरे लागे रे
ଉପରକୁ ଉଠେଇକି।
ଫାଇନାଲ ଟିକେଟ୍ ଫିକେଟ୍ କଟା ସରିଗଲା, ଉପରକୁ ଉଠିବା। ମୁଁ ଯେତେବେଳେ ବୋଲବମ୍ ମାନେ ଟାଇମ୍ରେ ଆସେ, ବିଶ୍ୱାସ କର, ଏ ସେ ଜାଗା ଆଉ ନଥିବ ଟୋଟାଲ, ଏପଟ ସେପଟ ପୁରା ଫିଲଅପ୍ ହେଇଥିବ, ମାନେ ମାର୍କେଟରେ ଖାଲି।
ତମେ ଆଇଥିଲ ଏଇଥର?
मुझको कितना बताए कोई, कैसे तुझसे दिल ना लगाए कोई। केसरिया तेरा इश्क है पिया, रंग जाऊं जो मैं हाथ लगा।
ଗାଡ଼ିଟା ଏଇଠି ବର୍ତ୍ତମାନ ସାଇଡ଼୍ କରିଦେବା, ତାପରେ ଦେଖିବା ଯିବା। ଆଉ ଫାଇନାଲି ଆମେ ଆସି କପିଳାସରେ ପହଞ୍ଚି ଯାଇଛୁ। ମାନେ ଅଲଗା ପରେ ଭ୍ୟୁ ତୁମକୁ ଦେଖୁଛି ରୁହ, ବ୍ୟାକ୍ କ୍ୟାମେରା କେତେ ବଡ଼ ଗଭୀର।
ତା ଉପରକୁ ଯିବନି?
ଆପଣଙ୍କ ମତାମତ କ'ଣ ରହୁଛି ଆଜି? କ'ଣ ଆପଣ ଦେବେ ଆପଣ ତମର ଖାଇବାକୁ? ଗୁପଚୁପ ତମ ତରଫରୁ ଗୁପଚୁପ ଦବ। ଲୋକେସନ୍ ୱାଓ। ଇଏ ଆସ ଯିବା, ଠାକୁର ଚାଲ ଯା। ଏ ଠାକୁର ଆସ ଯା।
ଠାକୁର କୋଉଠି ଅଛନ୍ତି?
ଠାକୁର ପାଇଁ ବ୍ୟବସ୍ଥା ହେଇଗଲା, ବାଟା ଧରା ହେଲା, ଚାଲିବୁ ଆମେ ହେଇକିନା। କାହିଁକିନା ମାଙ୍କଡ଼ ଫାଙ୍କଡ଼ ଯେଉଁଗୁଡ଼ା ଅଛନ୍ତି, ଇଏ ହେଉଛନ୍ତି ଗୋଟା ପରମ ଛେରୁଆ ହେଲା, ସେଇଥିପାଇଁ ଗାଡ଼ି ଧରି ଚାଲିଛନ୍ତି। ମାଙ୍କଡ଼ ଫାଙ୍କଡ଼ ଧରିବ। ଚାଲନ୍ତୁ ଦେଖିବା ଆଗକୁ। ହଗିବୁ?
ଜଗନକୁ ଧରି ନେଇଗଲେ।
ତୁ ହଗିବୁ କି? ଶୌଚାଳୟରେ ଏଇ ପିଲାଟି ହଗିବ।
ମୁଁ ନୁହଁ, ଏଇ ପିଲା।
ଝାଡ଼ା ଫାଡ଼ା ମାରୁଛି। ତମେ ଠାକୁର ଆସିକି ଏମିତି କାହିଁ ହଇରାଣ କରୁଛ? ଆଗରୁ ହଗିକି ଆସୁନା। ଏଡ଼େ ଏଡ଼େ ପିଲାଟେ ହେଲେ ବୁଦ୍ଧି ସୁଦ୍ଧି ହେଇଯିବ। ଶୌଚାଳୟ ଦେଖି ଝାଡ଼ା ମାରୁଛି ତୁମକୁ। ଟିକେଟ୍ କାଟା, ଝାଡ଼ା ବସ, ବିନା ଟିକେଟ୍ ଖାଲି ମାଗଣା।
ଦେଖନ୍ତୁ କେଡ଼ିକି ମାଙ୍କଡ଼ଟା, ଦେଖନ୍ତୁ ବର୍ତ୍ତମାନ। ମୋବାଇଲ ଛଡ଼ା ଛାଡ଼ି ନେଇଯିବ, ମୋବାଇଲ ନେଇଯିବ, ଡର।
ମାରୁଛି। ଦେଖନ୍ତୁ କେଡ଼ିକି ମାଙ୍କଡ଼ଟା।
ଆରେ କପିଳାସ ଠାକୁର କତିରେ ଅଛୁ ବା।
ଆସିବ, ମୋବାଇଲ ଛଡ଼େଇ ନେଇ ପଳେଇବ, ମୁଁ କିଛି କରିପାରିବିନି ତାର।
ମୋ ବୋଉ କପିଳାସ ମନ୍ଦିରରେ ଏବେ ପହଞ୍ଚିଲି ହେଲା।
ମୋବାଇଲ ନେଇ ଗଳି ପଳେଇବ। ଇରେ ହୋରେ, ତୁ କାହିଁ ଏତେ ଗପୁଛୁ ରେ? ସେ ଝାଡ଼ା ମାରୁଥିଲା ଦେଖିନା। ଏଟା ମା ଛୁଆ ଦି ଜଣ ଅଛନ୍ତି, ଦେଖନ୍ତୁ କେଡ଼ିକିଟା।
ଆ ଆ।
ଗୋପାଳ, ମୁଁ ଯାଉଛି ଏ ଜାଗାରୁ। ଟି ଟି କଣ କୁକୁଡ଼ା ଅଛି? ଟି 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 କଙ୍କଡ଼ା ତ ଗୋଡ଼ ଭାଙ୍ଗିବ ସେ ର। ଏଟା ହେଉଛି ଆମର ଯେଉଁ ତଳ ଲାଇନ୍, ଯେଉଁ ପାହାଚ ଉପରେ ଆମର ଯେଉଁ ଚଢ଼ିକି ଆସନ୍ତି କପିଳାସ, ସେଟା ଆମର ସେଇପଟରେ ଆଇଥିଲେ ଆମେ ସେଇଠି ହିଁ ପହଞ୍ଚି ପାରିଥାନ୍ତୁ। ଯେହେତୁ ଆମେ ଗାଡ଼ିରେ ଆଇଛୁ, ଉପର ପଟରେ ଆଇଲୁ, ଉପରେ ଅଛୁ। ଆଉ ସେ ହେଉଛି ତଳ ଲାଇନ୍ଟା। ଆଉ ଉପରକୁ ଆହୁରି କେତେ ପାହାଚ ରହିଲାଣି ଜାଣିଛୁ ନା ନାହିଁ? କପିଳାସ 3 ବର୍ଷ ହେଲା ଆସିନି, ଆଉ ଆସେ 3 ବର୍ଷ ହେଲା ଆସିନି।
ଆଗକୁ ଯାଇ କଥା ହଉଛି, ଏ ଦେଖ। ବାମରେ ପୁଣି ନା ଗୋଟେ ଏଇ ଏପଟେ। ୱାଓ।
ଓ, ସେ ଶୋଇଛି ଗୋଟା, ଶୋଇପଡ଼େ। ତା ଧରିଲେ କଙ୍କଡ଼ା ଗଲୁ ତାଙ୍କ, ଯା ଯା, ତାଙ୍କ କତିକି ଯାଉନ, ଯାଉନୁ, କିଛି ହବନି, ଯା।
କିଛି ହବନି ତ, ରଙ୍ଗ ଛାଡ଼ିଯିବ। ଅନାନି।
ଆମେ ଗଛ ଚଢ଼େଇ ଦେବା, ଓହ୍ଲେଇଲା ବେଳେ ଆମେ ନଥିବା।
ସେ ଗଛରୁ ବସି ଡେଇଁବ ତ ଉପରକୁ ନା।
ଧର, ଧରୁନୁ, ଧରେ ବା, ତୋ ମୁହଁ ଭଳିଆ ଗୋଟେ ନ ଦେଇଛି, ଧରେ। ବାଡ଼ି ଧରନି, ସେମିତି ବଇଛି। ଏତେ ଛୁଆ ଆଇଲେଣି ତ ଡେଇଁକିନା ମାରେ, ଏତେ ଛୁଆ ତାଙ୍କର, ତାଙ୍କ ସ୍କ୍ୱାଡ଼ ସେ ନେଇକି ଆଇଛନ୍ତି। ଆ ଆ ଆ ଆ। ଓ, ଏତିକିରେ ଆସି ହଗି ପକେଇଲ। କଥା ବଡ଼ ତମର।
ମୁଁ ତ କଣ ଯିବା ପାଇଁ ମୁଁ ଯିବିନି।
ତମ କଥା ବଡ଼। ଇଏ ଝାଳ ହେଇକି ବସିଲେ ଏ ଭାଇ। क्या क्या कहाँ कहाँ जाते हैं लोग? ପାଣି ଫାଣି ଦେବି ନା ଚାଲିଯିବୁ?
ଭାଇ, ଆଣ, ମରିଯିବି, ପ୍ଲିଜ।
ଆମେ ସବୁଠୁ ଶେଷ ମୁଣ୍ଡ ଗୁଡ଼ା ଆଡ଼େ ପଳେଇ ଯାଇଛୁ, ଆଉ ସିଆଡ଼ୁ ପାହାଚ ନାହିଁ। ସେଇ ଦୁଇ ଚାରିଟା ଅଛି, ଆଉ ଟୋଟାଲ୍ ନାହିଁ।
ଆମେ ପୁରା ଶେଷ ମୁଣ୍ଡ ସବୁଠାରୁ ପଳେଇ ଯାଇଛୁ, ଆଉ ଟୋଟାଲ୍ ନାହିଁ।
ଦେବସଭା କୁଆଡ଼େ?
ସେଇଟା କେବଳ ଦେବସଭାଟା ଅଛି, ସେଇ ଯୋଉ ଟିକେ ବୁଲାବୁଲି କରି ପଳେଇ ଆସିବୁ। ଆଉ ଚାଲନ୍ତୁ ଯିବା ଦେଖିବା। ହେ ପ୍ରଭୁ,
ଆଇଲ କିଏ ଆଉଛ ଆସ।
କହୁଥିଲ ବାଡ଼ି କଣ ଦରକାର କିରେ? ଏଇ ଶୁଣକ, ବାଡ଼ି କଣ ଦରକାର?
ମୁଁ କହୁଥିଲି ବାଡ଼ି କ'ଣ ଦରକାର, ମୁଁ ଜାଣିଛି କ'ଣ ମାଙ୍କଡ଼ ଗୋଡ଼େଇବ ବୋଲି।
ଗାଣ୍ଡି ମାରା।
ସତରେ ସତ ଗୋଡ଼େଇଲା।
ଆଇଲା ଆଇଲା ଲୋ ଭଲ, ମୋ ଗୋଡ଼କୁ ଦି ଗୋଡ଼କୁ ମାଡ଼ି ବସିଲା।
ହେଇଥିବ ବା ତୋର।
ହଉ।
ଏ ଯୋଉ ବ୍ଲାକ୍ ସାର୍ଟକୁ ଆଉ ଯୋଉ ଖରା ଗରମ ଯେ ମୁଣ୍ଡ ଖରାପ ଗରମ।
ଭାଇ, ପାଣି ପିଇବି।
କ'ଣ ପିଇବୁ?
ପାଣି।
ପାଣି ନାହିଁ ଏଠି, ସରବତ ମିଳିବ। ଇଏ ତେବେ ଆସିବ ନା କାଖେଇକି ଆଣିବୁ ତମକୁ ବୋଧେ। ଆଉ ହବନି ଯୋଉ ରକମରେ ଆଇଛୁ ତୁ।
ନା, ମତେ କାଖେଇକି ନିଅ।
ଗୋଷ୍ଠୀ କହିଛି ଉପରକୁ ଯିବାକୁ, ପୁଣି କହୁଛି
ବାଡ଼ା ବାଡ଼ା ବାଡ଼ା।
ଭାଇ, କାଖେଇକି ନିଅ।
ଆହୁରି ଉପରକୁ ଯିବା ଆମେ, ଆହୁରି ଉପରକୁ। ଯେପର୍ଯ୍ୟନ୍ତ ବାବାଙ୍କ ଡୋରି ଲାଗିଛି ଆମେ ଯିବା, ବୁଝିଲ? ଯୋଉଠି ଛିଡ଼ିବ ସେଇଠି ଖସିବା। ଆଉ ଚାଲ ଜାଣିଲି, ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ଓଳିଖେଇ ଯିବା।
ଦେବସଭା।
ଦେବସଭା ହେଇଗଲା। ଦେବସଭା ଆହୁରି ଉପରେ ଅଛି, ଆହୁରି ଉପରକୁ ଚାଲିକି ଯିବାକୁ ପଡ଼ିବ। ଚାଲ କୋଉଠି ଦେଖିବା। ବାପା, ଏତେ ପକାରିଆ ଗଳି ରାସ୍ତା। ଓଇ, ମୁଁ ଡାକୁଛି ବୋଲ, ତୁ କହିଚାଲୁ ହେଲା। ଜଟିଆ ବାବା,
ପାର କରେଗା, ପାର କରେଗା,
ଭୋଲା ବାବା, ଆମର ଏଇଟା ବୋଲବମ୍ ହେଇଗଲା।
ପାର କରେଗା।
ସବୁ ବାହାର କରିବା।
ହଁ, ବର୍ତ୍ତମାନ ଏଇଠି ଟିକେ ଷ୍ଟପ୍ ରୁହ, ଗୋଟେ ରିଲ୍ସ।
କଣ ତୁ ଡାକେ, ତୁ ଡାକେ। ଇଏ ଆଉ ଇଏ କେବଳ ଆଇଛନ୍ତି ରିଲ୍ସ ଚକରରେ। ବାବା ମଣି
ଟାଣି।
ଚାଲିକିନା
ଭଏସ ତୋର ଭାରି ସ୍ଲୋ ହେଇଯାଉଛି ଜାଣିବାରେ। କେତେ ଉଞ୍ଚା ହେଲା ଗଲାବେଳେ ବାବା ମଣିକି ଡାକ, ଟାଣି ନେବେ ଏକାଥରେ, ବୁଝିଲ? ଆହୁରି ଆଗକୁ ଯିବାକୁ ପଡ଼ିବ। ଏନ୍ତୁଡ଼ିଶାଳ ଆଉ 2 ମିନିଟ୍। ମା ବନଦୁର୍ଗା ତ ଇଏ ହେଉଛନ୍ତି ମା ବନଦୁର୍ଗା, ମାନେ ଗୁମ୍ଫା, କୁଧା ଗୁମ୍ଫା।
ହ୍ୟାଲୋ। ନା।
ଦେହ କଣ ହେଲା ଚାଲି ଚାଲି ପୁରା। ତା ଭିତରେ ଠାକୁର ଅଛନ୍ତି, ଦେଖିଲା ବେଳକୁ ମୋତେ ଭୟ ଲାଗୁଛି ଟିକେ। କେତେ ବଡ଼ ଠାକୁର। ବର୍ତ୍ତମାନ ଆମେ ପାହାଡ଼ର ଶେଷ ଭାଗରେ ପହଞ୍ଚି ଯାଇଛୁ, ପୁରା ଉପର ଭାଗ ଆମେ ପହଞ୍ଚି ଯାଇଛୁ। ଏବେ ଆମେ ବୁଲି ବୁଲି ଠାକୁର ଦେଖିବା। ଅଲଗା ପ୍ରକାର ଲୋକେସନ୍ ଯେ ଅଲଗା ପ୍ରକାର ପୁରା। ଦେବସଭା ଆଉ 10 ମିନିଟ୍।
ଗାଣ୍ଡି
ବାଲ୍ମିକ କାନ୍ଧେଇବୁ।
ନା ପାହାଡ଼
ସହଜରେ।
ମୁଁ ଦଉଛି।
ଜୀବନ ବଞ୍ଚା ଗଲେ ହିଁ ସେୟା କରିବାକୁ ପଡ଼ିବ। ଜୋର ଶୋଷ କଲେ ହାତରେ ରେ ଇଏ କରିଦେ।
ଆଉ ଗଲେ ଲେମ୍ବୁ ପାଣି।
ଫାଇନାଲି ଆମେ ଏଟା କି ଦେବ ଦେବସଭାରେ ଆସି ପହଞ୍ଚି ଯାଇଛୁ।
ଦେବସଭା।
ଏଠି କେତେ ପ୍ରକାର ଠାକୁର କିନା ଥିବେ। ଏଇଟା ହିଁ କେବଳ ଲାଷ୍ଟ, ଆଉ ସିଆଡ଼ୁ ବାଟ ନାହିଁ, ଏଇଠୁ ରିଟର୍ଣ୍ଣ କରିବାକୁ ପଡ଼ିବ ନା ବୋଲେ।
ହଁ।
ଲୋ ବାପ, ଦେଖିଲା ବେଳକୁ ମୋତେ ଡର ମାରୁଛି। ଇଏ କି ଠାକୁର? ପାର୍ବତୀ ବୋଧେ ନା କିଏ?
ସେ ଆଣ୍ଟିନା ଲାଇନ୍ ଟଣା ଜଣା ପଡୁଛି।
ଇଏ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ନା?
ଆମେ ଜାଣିନୁ ଠାକୁର ଜଣା ପଡୁଛି।
ଶ୍ରୀ ଶିବ। ଏଇଟା ହେଉଛି ଲାଷ୍ଟ ଲୋକେସନ୍ କପିଳାସର, ମାନେ ପାହାଡ଼ ଲାଷ୍ଟ। ଏ ସୋଲାର ଅଛି ବା, ସେଇଠି ବୋଧେ କେବୁଲ ଟଣା ହେଇଛି। ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।